ଦେଖନ୍ତୁ ଫ୍ରେଣ୍ଡସ୍, ଏ ଛୁଆଟା କିଏ ଚିହ୍ନିଛନ୍ତି କି ଆପଣମାନେ? ହଷ୍ଟେଲରୁ ପଳେଇ ଆସିଲା ବେଡ଼ିଂ ବସ୍ତ୍ର ଧରିକିରି, ଲିପଷ୍ଟିକ୍, ଏ ଲିପଷ୍ଟିକ୍ ଲଗେଇକି ଆସିଛି। ତ ଅଠଟା ଦେଖା ଟିକେ। ଏ ଦେଖନ୍ତୁ, ସେ ହଷ୍ଟେଲରୁ ଆସିଲା ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ପୁରା। କେଉଁ ଛୁଆଟା ବେ ତୁ? ଆମେ ତୋତେ ଚିହ୍ନି ପାରୁନି ଯେ। ବେଡ଼ିଂ ବସ୍ତ୍ର ଧରିକି। ହଉ ଯା ଯା। ଫ୍ରେଣ୍ଡସ୍, ମୁଁ ନା ମୁଢ଼ି ଖାଇଲି, ତରକାରୀ ମୁଢ଼ି ଖାଇଦେଲି, ପଖାଳ ଖାଇନି। ଆଜି ଏକାଥରେ ଗରମ ଭାତ ଖାଇବା, କାରଣ ଆଜି ମଟନ୍ ଆସିଛି। ସୀତୁ ଏବେ ଆସିଲା ସେପଟୁ, ବଣେଇରୁ ଧରି ଧରାକି ସେ ଆସିଛି। ସେଥିପାଇଁ ମୁଢ଼ି ଖାଇଦେଲି, ଭାତ ପଛରେ ଖାଇବା। ସୀତୁର ଛୁଟି ହେଇଗଲା, ଏକାଥରେ ରଜ ପରେ ଖୋଲା ହେବ, ସେଥିପାଇଁ ସେ ଘରକୁ ପଳେଇଲା ବେଡ଼ିଂ ବସ୍ତ୍ର ଧରିକି। ପୁଣି ରଜ ପରେ ଆଉଥରେ ଯିବ। ଚାଲନ୍ତୁ, ମୁଁ ଗୋଟେ ଜାଗାକୁ ବାହାରିଛି, ଯିବା। ମୁଁ ଏବେ ଆପଣମାନଙ୍କୁ ଦେଖେଇବି କିଛି ମାନେ ବ୍ଲାଉଜ୍ ପିସ୍ ଦିଆହେଇଥିଲା, ତାକୁ ଡିଜାଇନ୍ କରିକି କିଛି ମାନେ କେଉଁ ମାନେ ଡିଜାଇନ୍ କରିକି ସିଲେଇ କରାହେଇଛି। ମାନେ ସବୁ ଡିଜାଇନ୍ ଗୁଡ଼ା ଆପଣଙ୍କୁ ଦେଖେଇବି ଏବେ। ଏବେ ଏଗୁଡ଼ା ସବୁ ସିଲେଇ କରିକି ଅଣା ହେଲା। ଆଉ କେତେ ସାରା ବ୍ଲାଉଜ୍, ଶାଢ଼ୀ ଏଗା ସିଲେଇ କରିବା ପାଇଁ ଯାଇଥିଲା। ଆଉ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି। ଚାଲନ୍ତୁ ଦେଖିବା ଗୋଟେ ଗୋଟେ। ଫ୍ରେଣ୍ଡସ୍, ଏବେ ଡିଜାଇନ୍ ଗୁଡ଼ା ଦେଖା ଦେଖା ପିଙ୍କି, ଦେଖା ଗୋଟେ ଗୋଟେ ଡିଜାଇନ୍। ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ। ଏଇଟା ବ୍ୟାକ୍ ସାଇଡ଼୍ରେ ଏଠି ଗୋଟେ କେତେ ବଢ଼ିଆ ଡିଜାଇନ୍ ହେଇଛି। ଆଉ ଏପଟେ ହାତରେ ବି ଦେଖନ୍ତୁ ସେ ଡିଜାଇନ୍ ଦେଇକି। ମାନେ ଏଇଟା ପ୍ଲେନ୍ ବ୍ଲାଉଜଟା, ପ୍ଲେନ୍ ଶାଢ଼ୀର ପ୍ଲେନ୍ ବ୍ଲାଉଜଟା ହେଲେ ଏଗୁଡ଼ା ସବୁ ଲଗେଇକି ଡିଜାଇନ୍ କରାଯାଇଛି। ୟାର ବ୍ୟାକ୍ ସାଇଡ଼୍ରେ ବି ଏଠି ଡିଜାଇନ୍ ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଡିଜାଇନ୍। ଏଇଟା ଗୋଟେ ହେଲା। ଆଉ ଗୋଟେ ମୁଁ ଦେଖେଇବି ଏବେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ ପଛପଟଟା। ଲାଇଟ୍ଟା ଦେଲେ ଭଲ ଲାଗିବ। ୟାର ଦେଖନ୍ତୁ, ହାତରେ ଡିଜାଇନ୍ ଦେଇଛି ଆଉ ଏ ଲେସ୍ ଲଗା ହେଇଛି। ପଛପଟା ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା, ଏପଟେ ବି ହାତରେ ଦିଆହେଇଛି ଏଗୁଡ଼ା। ଭଲ ଲାଗୁଛି ନା ଡିଜାଇନଟା? ବଢ଼ିଆ ହେଇଛି। ମାନେ ଏଇ ଯୋଉ ଏଇଗୁଡ଼ା ଯୋଉ ଦିଆହେଇଛି, ଏଇଟା ଶାଢ଼ୀରେ ବି କଲର୍ ଅଛି। ଏଇଟା ଦେଖନ୍ତୁ, ହାତ ଡିଜାଇନଟା ଏମିତି ଛୋଟ ଛୋଟ ଦେଇଛି। ଏଗୁଡ଼ା ଲଗାଇଛି ହାତରେ ଦେଖନ୍ତୁ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ, ପଛପଟଟା ଏମିତି ହେଇଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ରେ ଏଗୁଡ଼ା ଲଗାଇଛି ଦେଖନ୍ତୁ। ଗୋଟେ କଲର୍ ଦିଆହେଇଛି ଆଉ ପୁନ୍ତି ଲଗାଇଛି ଆଉ ଲେସ୍ ଲଗାଇଛି। ଏଇଟା ଗୋଟେ ପିଙ୍କିର ଶାଢ଼ୀ, ସେ ସିଲେଇ କରିବା ପାଇଁ ଦେଇଥିଲା। ଏଇଟା ନୂଆ ସେଟା, ସମସ୍ତେ ଦେଖନ୍ତି। ସେଟା ପିଙ୍କି ତାର ଏଇଟା ସିଲେଇ କରିବା ପାଇଁ ଦେଇଥିଲା। ଏଇଟା ତ ସେଦିନ ଭିଡ଼ିଓ ଦେଖିଥିଲେ। ଏଇଟା ବି ସେ ମାନେ ମୁହଁ ମାରିବା ପାଇଁ ଦେଇଥିଲା। ସୁଜୁଟା ବି ଦେଇଥିଲା ନା, ଆଉ ସେ ଶାଢ଼ୀଟା ବି ଦିଆହେଇଥିଲା। ଏଇଟା ଗୋଟେ ଦେଖନ୍ତୁ।
ପ୍ଲେନ୍ ହେଇଛି।
ଏଇଟା ଲେସ୍ ଲଗାଇଛି ଦେଖନ୍ତୁ, ଏଇଟା ଲେସ୍। ଏସବୁ ଲେସ୍ ଡିଜାଇନ, ତଳେ ତଳେ ଲେସ୍ ଦେଇକି ଲଗାଇଛି। ଏଇଟା ବି ଦେଖ, ବଢ଼ିଆ ଲାଗୁଛି, ପୁରା ଲେସ୍ ଦେଇକି କରାହେଇଛି। ମାନେ ଏଠି ଜଣେ ଅଛନ୍ତି ଆମର, ବହୁତ ସୁନ୍ଦର ଡିଜାଇନ ସିଲେଇ କରନ୍ତି। ଜଣେ ଝିଅଟେ, ଝିଅ ନାଇଁ ବୋହୂ, ଆଉ ବହୁତ ବଢ଼ିଆ ବଢ଼ିଆ ଡିଜାଇନ ଜାଣିଛନ୍ତି। କାହାର ଯଦି ଦରକାର, ଆମେ ତାଙ୍କର ଫୋନ୍ ନମ୍ବର ଦେଇଦେବୁ, ଆସିକି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ବ୍ଲାଉଜ ବହୁତ ବଢ଼ିଆ ଡିଜାଇନ କରନ୍ତି ଆଉ ତାଙ୍କ ପାଖରେ ସିଲେଇ କରନ୍ତି, ବହୁତ ଭଲ ଭଲ ଡିଜାଇନ କରନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି, ଟିକେ ଯିବା ଗୋଟେ ଜାଗାକୁ ଆମ ଦୋକାନ ପାଖାପାଖି। ଏବେ ଆପଣମାନେ ଦେଖିଲେ, ମାନେ ଏ ସବୁ ବ୍ଲାଉଜ ଶାଢ଼ୀ ସିଲେଇ କରିକି ଅଣାହେଇଛି, ମୁଁ ଆପଣଙ୍କୁ ଦେଖେଇଲି। ଏଠି ଜଣେ ପାଖରେ ଅଛନ୍ତି, ବହୁତ ସୁନ୍ଦର ଡିଜାଇନ୍ ସିଲେଇ କରନ୍ତି, ବହୁତ ଡିଜାଇନ୍ ତାଙ୍କୁ ଦିଆଯାଇଥିଲା। ଆଉ ଏବେ ସେ ନେଇକି ଆସିଲେ, ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ବହୁତ ମାନେ ଆହୁରି ଡିଜାଇନ୍ ବ୍ଲାଉଜ ସିଲେଇ କରନ୍ତି। ପ୍ରାୟ ଆମେ ତାଙ୍କ ପାଖରେ ସବୁ ସିଲେଇ କରୁ ଆଉ ଆଗରୁ ବି ସିଲେଇ କରିକି ଆଣିଛୁ ବହୁତ ସାରା। ଆଗରୁ ବି ଆପଣଙ୍କୁ ମୁଁ ବି ମାନେ ବ୍ଲାଉଜ କଲେକ୍ସନ୍ ଦେଖେଇଥିଲି, ଡିଜାଇନ୍ ସବୁ। ଆପଣ।
ଦେଖିଲେ ସବୁ। ଆଉ ମୁଁ ଏବେ ଟିକେ ବାହାରିଛି ବାବୁ ସହିତ ଟିକେ ଦୋକାନ ପାଖାପାଖି ଯାଉଛି, ଟିକେ କାମ ଅଛି। ବାବୁ ଆମର ସ୍କୁଟି ଚଲେଇ ଶିଖିଲା ବେଳେ ଆମର ପୁରା ଲାଭରେ ଅଛି। ଆମର କାହାକୁ ଦରକାର ନାହିଁ, ବାବୁ ଚଲେଇ ଦେଉଛି, ଆମେ ବସିକି ପଳାଉଛୁ ଯୁଆଡ଼େ କାମ, ମାନେ ଯୁଆଡ଼େ ଦରକାର କାମ ଅଛି। ଚାଲନ୍ତୁ, ବାବୁ ସହିତ ଯିବା ସ୍କୁଟିରେ। ବହୁତ ଖରା ହେଉଛି। ଟିକେ ଧୀରେ। ମଟନ୍ ହେଇଛି ବୋଲି ଏମିତି। ହଁ, ପୁରା ସଫା ମଟନ୍ ତରକାରୀ ଗୋଟେ ଭଲ ଭାବେ ପୋଡ଼ା ହେଇଥିଲା ନାଇଁ କି? ଏଟା ପୋଟଳ, ବାଇଗଣ ଆଉ ଭେଣ୍ଡି ସବୁ ମିଶେଇକି ଗୋଟେ ଏଇଟା ଦଳା ହେଇଥିଲା, ଶାଗ, ମାଛ ଭଜା, ଆଉ କି ଖାଇଲୁ କ'ଣ? ଆଳୁ ଭଜା ଆଉ ଆମ୍ବ ନାଇଁ? ଆମ୍ବ ମାନେ ଏତେ ସାରା ଜିନିଷ। ସିତୁ ଏତେ ଦିନ ହେଲା ଖାଇନଥିଲା, ହଷ୍ଟେଲ ପୁରା ଭୋକରେ ଥିଲା। ସେଇଥିପାଇଁ ଘରକୁ ଆଇଲେ ତାକୁ ଜୋରସୋର ଆମେ ଦେଇଦେଉ। ରୋଷେଇ ବି ସରିଲାଣି ସବୁବେଳେ ଦେଖିଲେ, ଖିଆପିଆ ବି କଲେଣି। ଖିଆପିଆ ବି ପ୍ରାୟ ସେ ସାନ ବି ଖାଇଲେଣି, ଛୁଆ ଗୁଡ଼ା ଖାଉଛନ୍ତି। ଗୋଟେ ମାଛ ଭଜା, ଶାଗ, ମଟନ୍ କଷା ରଖାହେଇଛି, ପଖାଳ ଖାଇବି। ଏଗୁଡ଼ା ମଟନ୍ ଝୋଳ, ଆଉ କିଛି ହେଇନି। ଆଉ ଆମ୍ବ ତ ଅଛି, ଆମ୍ବ ଖାଇବେ। ଆଉ ଏଗୁଡ଼ା ହଉ, ଚାଲନ୍ତୁ ଏବେ ଖିଆପିଆ କରିବା। ଖାଇଦେଲ, ମୋତେ ଡାକିଲ ନାହିଁ? ହେଁ, ଡାକିଲୁ? କେତେବେଳେ ଡାକିଲୁ ତୁଇ? ହେଁ, ମଞ୍ଜୁର ପଖାଳ ଆଉ ଆଚ୍ଛା, ମାଛ ଭଜାକୁ ପଖାଳ। ପିଙ୍କି ତା ତଳକୁ କଲା ମାନେ ସରିଲା ଫଡ଼େ ଖିଆ। ମୁଣ୍ଡ ତଳକୁ କଲା ମାନେ ଖିଆ ସରିଲା। ଖାଇସାରିଲେ ଯାଇକି ମୁଣ୍ଡ ଉପରକୁ ଉଠାହବ। ଚାଲନ୍ତୁ, ସେମାନେ ମୁଁ ମୁଢ଼ି ଖାଇଥିଲି, ସେଥିପାଇଁ ମୁଁ ଖାଇଲିନି, ଟିକେ ପଛରେ ଖାଇବି, ଭୋକ ଲାଗୁନି। ସେମାନେ ତିନି ଜଣ ତାଙ୍କର ଖାଇଦେଲେ, ମୋତେ ଡାକିଲେ ନାହିଁ। ସେଲଫିସ୍ ମଞ୍ଜୁ, ମଞ୍ଜୁ ସେଲଫିସ୍। ସାଙ୍ଗରେ ଖାଇଦେବ ବୋଲି। ଖାଇଦେ, ଖାଇଦେ, ଖାଇନୁ କିଛି, ଖାଇଦେ। ମୁଁ ମୁଢ଼ି ଖାଇଥିଲି। ଆଉ ତୁ ପରା ଏବେ ଭାତ ଖାଇଲୁ, ଫେର ଆଇସ୍କ୍ରିମ୍ ଧରିକି ବସି ପଡ଼ୁଛୁ। ରାଗ ପରେ ମିଠା ନେଇକି ତା ମଜା ଅଲଗା ନା। ଅଛି ନା ଏବେ ସରିଲା ଆଇସ୍କ୍ରିମ୍? ଆଉ ଗୋଟେ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପିଙ୍କି ଏଠି ବେଲ ଛଡ଼ଉଛି, ବାହାର କରୁଛି। ବହୁତ ସୁନ୍ଦର ହେଇଛି ବେଲଟା, ପୁରା ମାଉଁସିଆ ଟୋଟାଲ, ମାନେ ନାଳୁଆ ଯେଉଁଟା ଲାଗେ, ନାଳୁଆ ବି ନାହିଁ। ଗୋଟେ ଯେଉଁ ମାନେ ସୂତା ସୂତା ଟାଇପ୍ର ଯେଉଁ ବାହାରେ ଗୋଟେ, ସେଗୁଡ଼ା ବି କିଛି ନାହିଁ। ବହୁତ ସୁନ୍ଦର ବେଲଟା। ଆଉ ଆପଣଙ୍କୁ ଆଗରୁ ଦେଖେଇଥିଲି, ଗଛରେ ଗୋଟେ ଯେଉଁ ବେଲ ହେଇଥିଲା, ସେଟା ପାଚି ନଥିଲା। ଆଉ ପାଚିଗଲାଠୁ ତାକୁ ନିଜେ ସେ ଖସି ପଡ଼ିଲା କାଲି। ଆଉ ସେଇ ଦିନଠୁ ଗୋଟେ ହିଁ ବେଲ ଥିଲା। ଆଉ ସେ ବେଲଟା ଆମେ କହୁଥିଲୁ କେଉଁଦିନ ତାର ପାଚିବ, ନିଜେ ଖସିବ, ସେଥିପାଇଁ ତୋଳି ନଥିଲୁ। ନିଜେ ପାଚିକି ତାର ଖସି ପଡ଼ିଲା। ଆଉ କାଲି ଖସି ପଡ଼ିଲା, ଆଜି ତାକୁ ଭଲ ଭାବେ ଗୋଟେ ପଣା ତିଆରି କରିଦେଇକି ପିଇଦେବା।
ଦେଖନ୍ତୁ, ରୁଟି ପରଟା ଦୁଇ ପ୍ରକାର ହେଇଛି। ଏପଟେ ବୁଟ ଡାଲି ପ୍ରେସର ବସିଛି, ସିଝିଗଲାଣି, ତାକୁ ଖାଲି ତରକାରୀ କରାହେବ। ଦେଖନ୍ତୁ ଫ୍ରେଣ୍ଡସ୍, 2 ଲିଟର କ୍ଷୀର ଏବେ ଫୁଟା ହେଇଛି ଆଉ ତାକୁ ଛେନା କରାହେବ। ତାପରେ ଆମର ଯେଉଁ ଏବେ ପଣା କରାହେଉଥିଲା, ବେଲ ପଣା, ସେଥିରେ ଏବେ ଦିଆହେବ। ସେ ଭଲ ଭାବେ ଫୁଟିଯାଉ। ଚାଲ ଦେଖିବା ପିଙ୍କି କ'ଣ କରୁଛି। ଦୁଇଟା ସାରା ଆଣିଛୁ। ଦେଖନ୍ତୁ, ଦୁଇଟା ନଡ଼ିଆ ଅଣା ହେଇଛି। ଏଗୁଡ଼ା ଏବେ ଦୁଇଟା ସାରା ନଡ଼ିଆ ଦିଆହେବ ବେଲ ପଣାରେ। ନଡ଼ିଆ ଟିକେ ଅଧିକ ପଡ଼ିଲେ ଭଲ ଲାଗିବ ନାଇଁ? କାହିଁ ଗଲା ଗୁଡ଼ୁ? ଦୁଇଟା ନଡ଼ିଆ ଫୁଟା ହେଉଛି ଯେ ଦୁଇ ଜଣ ପରା ଲାଗି ପଡ଼ିକିରି ଚାଲିଛନ୍ତି। କରୁଛି ପା, ଭିଡ଼ିଓ କରୁଛି ନାନୀ, ଭିଡ଼ିଓ କର। ମାନେ ମୋର ଗୁଡ଼ୁ ଜୁତା ପିନ୍ଧୁଛି ବି ଭିଡ଼ିଓ ଦେଖେଇବି। ହଁ, ଦେଖେଇଦେ, ଦେଖେଇଦେ ତୋର। ହଁ। ହଁ, ଗୁଲୁ ମୁଡ଼ିଆ ନଡ଼ିଆଟା ଫଟେଇ ଦେ, ବଢ଼ିଆ ପାଣି ବାହାରିବ। ଧୀରେ କି ଫଟା, ପାଣିଟା ଯଦି ତଳେ ପକେଇଛ ତୁମର ଅବସ୍ଥା ଢିଲା କରିବି, କହିଦେ ଗୁଲୁ। ପିଙ୍କି ଫାଷ୍ଟ ଆରମ୍ଭ କଲା, ତାପରେ ମଞ୍ଜୁ, ତାପରେ ମାନେ ଦୁଇଟା ନଡ଼ିଆରେ କେତେ ମାନେ ବଳ ଲଗାଉଛନ୍ ଆମର। ଏଟା ଅଛି କି ନାଇଁ ତାର ପାଣି? ଶୁଖିଲା ନଡ଼ିଆଟା ବୋଧେ। ଧୀରେ। ହଁ, ହେଲା ତ, ଆମର ଧନ ଏଇନା ପାଣି ପିଇବ।
କି କି ପାଣି ପିଇବୁ ବୋଲିକି ନଡ଼ିଆ ପାଣି। ଏଁ, ତୁ କୁଆଡ଼େ ଯାଉଛୁ ଟିକେ କହ ଟିକେ।
ମୁଁ ବି ବଣେଇ ଯାଉଛେ ନାନା ସାଙ୍ଗେ।
ତୁ ବଣେଇ ଯାଉଛୁ? ମୁଁ ବଣେଇ ଯାଉଛି। ଖରାରେ କାହିଁ ଯାଉଛୁ କିଏ ଜାଣେ?
କାହିଁ ଯାଉଛୁ?
ରୁହ ଗେଟ। ଚାଲନ୍ତୁ, ସେ ଖାଇବା ପାଇଁ ଆସିଥିଲେ, ଖାଇଦେଇକି ଏବେ ଗଲେ। ହଁ, କିଏ କିଏ ରଖିଥିଲା? ନା ନା, ନୂଆ ଚପଲ କୋଉଠି ଅଛି କି? ଏଗୁଡ଼ା କାଲି ଯାଇଥିଲି, ନେଇକି ଆସିଛି। ହଁ, 2 ହଳ ଆଣିଛି। ଭଲ ଲାଗୁଛି? ଭଲ ଲାଗୁଛି କି ନାହିଁ? ହଁ, ଦେ। ଆଉ 2 ହଳ ପରା। କେମିତି ଲାଗୁଛି? ଭଲ ଲାଗୁଛି ଟିକେ। ସେପଟେ ଚପଲ 2 ସାର୍ ଧରିକି, ଏଗୁଡ଼ା ଡେଲି ୟୁଜ୍ ଚପଲ, ମାନେ ନୀତି ପିନ୍ଧା ଚପଲ ନେଇକି ଆସିଛି। ଆଉ ନେଇକି ଆସିଛି, ମୁଁ ଆପଣଙ୍କୁ କାଲି ଦେଖେଇ ନଥିଲି, ରଖି ମୋର ମନେ ନାହିଁ, ଆଣିକି ରଖିଛି। ଗୁଲୁ ଏବେ ମନେ ପକେଇଲା ବେଳେ ବାହାର କରିକି ମୁଁ କହିଲି ଚାଲ ସାଙ୍ଗମାନଙ୍କୁ ବି ଦେଖେଇଦେବା। ଦେଖନ୍ତୁ କେମିତି ହେଇଛି, ଭଲ ଲାଗୁଛି ନା ଗୁଲୁ? ଡେଲି ଚପଲ ଗୋଟେ ବି ମୋତେ ଟିକେ ଉଞ୍ଚା ଉଞ୍ଚା ହେଲେ ଭଲ ଲାଗେ, ସେଥିପାଇଁ ଏଗୁଡ଼ା ଏଇ ଟାଇପ୍ର ଟିକେ ଉଞ୍ଚା ଥିଲେ ମୋତେ ଭଲ ଲାଗେ, ପ୍ଲେନ୍ ଗୁଡ଼ା ଭଲ ଲାଗେନି। ସେଥିପାଇଁ ମୁଁ ଡେଲି ବ୍ୟବହାର କଲେ ବି ମୁଁ ଟିକେ ଉଞ୍ଚା ବାଲା ବ୍ୟବହାର କରେ। ଦେଖ, ଚାଲନ୍ତୁ, ଭଲ ଲାଗୁଛି ନା? ମୋତେ ତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ବି ବଢ଼ିଆ ଲାଗିବ ମୁଁ ଜାଣିଛି। ମୋ ଗୁଲୁକୁ ବି ବଢ଼ିଆ ଲାଗିଲା ନାଇଁ କି ଧନ? ଦେଖନ୍ତୁ ଫ୍ରେଣ୍ଡ, ନଡ଼ିଆ କରୁଛି, ପଣାରେ ଦିଆହବ 2ଟା ସାର୍ ନଡ଼ିଆ। ତୁ କ'ଣ କରୁଛୁ ଧନ? ହାଁ, ହାତରେ ବାଜିଦେବ, ତୁ ଛାଡ଼ିଦେ, ରଖିଦେ। ଦୁଷ୍ଟ ଜମା ହୁଏନି। ସରିଲା ନଡ଼ିଆ ଦିଅ, ଆଉ ଫାଳେ ଅଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ସେ କ୍ଷୀର ଯେଉଁ ଫୁଟା ହେଇଥିଲା, ଏତିକି ଛେନା ବାହାରିଛି। ଏଗୁଡ଼ା ପୁଣି ସେଠି ଦିଆହେବ। ବହୁତ ଭଲ ଭାବେ ଗୋଟେ ପଣା କରାହେଉଛି। ଯେଉଁମାନେ ପିଇବା କଥା ସେ ପଳେଇ ଆସନ୍ତୁ। ଏଇ ଶାଢ଼ୀଟା ବଢ଼ିଆ ଲାଗୁଛି। ଆଉ
ତିନିଟା ବାଛି ସାରିଲିଣି, କେତେ ଟଙ୍କା କହୁଛନ୍ତି?
ତିନିଟା ଶାଢ଼ୀ ତୁ ଛଅଟା ବାଛିକି ରଖି ପକା ନା।
ମାସ ଭିତରେ।
ଯେ ବଢ଼ିଆ ହେଇଛି ଶାଢ଼ୀଟା। ତୋର କେତେ ଖଣ୍ଡ ହେଲା? ତୋର ଭିଡ଼ିଓ କରନି କହିଲେ କେତେ ଖଣ୍ଡ ହେଲା? ଚାରି ଖଣ୍ଡ, ଏଟା ମିଶିକି ପାଞ୍ଚ ଖଣ୍ଡ। ମଞ୍ଜୁ, ତୁ ରଖୁତା, ଯାହାର ଦରକାର, ଯାହା ଦରକାର ଗୋଟେ ଗୋଟେ ତଠୁ ନେବେ। ତୁ ରଖିତା, ଯିଏ ଆଇବ ଗୋଟେ ଗୋଟେ ଦେଇଦେବୁ, ଦାନ କରିଦେବୁ ନାଇଁ କି ମଞ୍ଜୁ? ହଁ, ଦାନ ଦକ୍ଷିଣା କରିଦେବୁ। ମଞ୍ଜୁ ଦୁଇଟା ରଖିକି ବି କାହିଁ ଗାଲରେ ହାତ ଦେଇକି ବସିଛୁ? ଓ, ବାଛୁଛୁ କି? କେତେ? ପୁରା 3500 ରାଉଣ୍ଡ ଫିଗର ଦେବୁ। 3500 ହେଇଛି ମାନେ 3500 ଦେ। ଏଟା ଖୁଡ଼ିର। ଏଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ମଞ୍ଜୁ ଗୋଟେ ରଖିଛି ଏବେ, ଫେରିବାଲା ଆସିଥିଲେ। ଶାଢ଼ୀଟା କିନ୍ତୁ ବଢ଼ିଆ ଲାଗୁଛି। ଏଟା କେତେ ଅଛି? ଏଟା ବି ମଞ୍ଜୁ ରଖିଛି, ଦେଖନ୍ତୁ କଟନ୍। ଖୋଲୁନି, ଦେଖ ଏଠି। ଦେଖନ୍ତୁ, ଏଟା ଗୋଟେ ପିଙ୍କିର। ଏଟା ବି ଦେଖନ୍ତୁ, ଗୋଟେ ପିଙ୍କି ରଖିଛି, ଏବେ ପିନ୍ଧିଛି, ପିନ୍ଧିଚିଟା ମିଶି ସେପଟେ। ଏଟା ଗୋଟେ ଦେଖନ୍ତୁ ପିଙ୍କିର, ବଢ଼ିଆ ଦେଇ ଏମିତି ଧରୁନୁ, ମସ୍ତ ଦେଖାଯାଉଛି ଆଞ୍ଚ ଡିଜାଇନ୍। ଫ୍ରେଣ୍ଡସ୍, ଏଟା ଗୋଟେ କଟନ୍ ଶାଢ଼ୀ, ଏଟା ବି ପିଙ୍କିର, ପୁରା ଗ୍ରୀନ୍ ଗ୍ରୀନ୍। ଆଞ୍ଚଲ ବି ବଢ଼ିଆ ଦେଇଛି ତାର ଜାଗାଟା ନାଇଁ କି? ଦେଖନ୍ତୁ, ଏଟା ବି ପିଙ୍କିର। ସବୁ କଲର୍, କଲରିଂ କଲରିଂ ଶାଢ଼ୀ, ସବୁ କଲର୍ ଅଛି। ୟାର ଏମିତି ଦେଇଛି ହେଲା। ଶାଢ଼ୀ ଦେଖେଇକି ଖୋଲିକି ଖେଳେଇ ପକେଇଲେ ସବୁ। ପିଙ୍କିର ପାଞ୍ଚ ଖଣ୍ଡ, ମଞ୍ଜୁର ଦୁଇ ଖଣ୍ଡ। ଆଉ ତମର? ମୁଁ ରଖିନି। ତୋର ବି ନାହିଁ। ତୋର ବି କିଣିଦେଲେନି? ତମ ଦୁଇ ଜଣଙ୍କୁ କିଣିଦେଲେନି, ଖାଲି ତାଙ୍କର ରଖିଲେ। ହଉ, ଆଉ ଥରେ ଆସିଲେ ରଖିବ ଆଉ, ହେଲା? ମନ ଦୁଃଖ କରନି। ହଉ, କିଣିଦେବି, ହେଲା, ସତରେ କିଣିଦେବି। ତୋ ଜନ୍ମଦିନ କେବେ ଆସୁଛି କହିଦେଇଥା, ଫେରିବାଲା ପାଖରୁ କିଣିକି ରଖିଦେଇଥିବି। ହେ କି ତୁ, ହଁ କି ନାଇଁ? ହେଁ, ତୋ ଜନ୍ମଦିନ କେବେ ଆସୁଛି କହ, ଫେରିବାଲା ପାଖରୁ ଗୋଟେ ଟପ୍ଟା କିଣିଦେବି ଆଉ ପ୍ଲାଜୋଟେ କିଣିଦେବି, ହେଇଗଲା ମୋର ବାର୍ଥଡେ ଗିଫ୍ଟ। ଆଉ ନାଇଁ, ସେଥିରୁ ଗୋଟେ ସ୍ପେଶାଲ୍ ଗିଫ୍ଟ ମିଳେ, କାରଣ ଗଲା ବର୍ଷ ତାକୁ ହେଇନି କୋଭିଡ଼ ପାଇଁ, କେହି ଦେଇନାହିଁ, ମନ ଦୁଃଖ। ତତେ ଏଥର ସ୍ପେଶାଲ୍ ସବୁ ଗିଫ୍ଟ ଦିଆହବ। ଆସିଲା। ହଁ, ଖାଲି ଖାଉତା, ଥଣ୍ଡା ପିଉଥା, ସ୍କୁଟି ବୁରେ ଧରିକି ବୁଲୁତା। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଏତିକି ହେଇଥିଲା ଡିସ୍, ପୁରା ଫୁଲ୍ ହେଇନଥିଲା ତ ପାଖାପାଖି। ଆଉ ଘରେ ବି ସମସ୍ତେ ପ୍ରାୟ ପିଇ ସାରିଲେଣି ପଣା। ଏବେ ଇଏ ଆସିଛନ୍ତି, ତାଙ୍କୁ ଟିକେ ଦେବି। ଆଉ ଆମ ଯେଉଁ ବାଡ଼ିରେ ହେଇଥିଲା ଗଛ, ଏ ଯେଉଁ ଗଛରେ ହେଇଥିଲା ବେଲଟା, ଗୋଟେ ବେଲ ହେଇଥିଲା, ସେ ବେଲଟା ପାଚି ନଥିଲା। ଆଉ ନହେଲେ ଆମେ ପଣା ସଂକ୍ରାନ୍ତି ଦିନ ପାଚିଥିଲେ କରିବୁ ବୋଲି ଭାବିଥିଲୁ ପଣା, କିନ୍ତୁ ପାଚି ନଥିଲା ଆଉ ତାକୁ ଛାଡ଼ି ଦେଇଥିଲୁ। ଗୋଟେ ଗଛରେ ଗୋଟେ ହିଁ ବେଲ ହେଇଥିଲା, ଆଉ ସେ ତାର ପାଚିକି ନିଜେ ଖସି ପଡ଼ିଲା। ଆଉ କାଲି ଖସି ପଡ଼ିଲା। ଆଜି ତାକୁ ବହୁତ ସବୁ ଭଲ ଭାବେ ଗୋଟେ ପଣା ତିଆରି କରିଦିଆଯାଇଛି। ଖରାଦିନ ତ ଏଗୁଡ଼ା ଯେତେ ପିଇଲେ ବି କିଛି ଖରାପ ନାହିଁ, ଯେତେ ପିଇ ପାରିଲେ ସେତିକି ଭଲ। ଆଉ ସେଥିପାଇଁ କରିକି ଫ୍ରିଜ୍ ରଖିଦିଆଯାଇଛି, ଆଉ ଯିଏ ଯେତେବେଳେ ପାଇବେ ବାହାର କରିକି ପିଇବେ। ଆଉ ଚାଲନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ସବୁ ଜିନିଷ ଦିଆହେଇଛି, ବହୁତ ଭଲ ଭାବେ ପଣା ହେଇଯାଇଛି। ତାଙ୍କୁ ଏବେ ଗୋଟେ ଗ୍ଲାସ୍ ଦେଇଦେବା। ମାନେ ଗଲା ବର୍ଷ ବି ସେମିତି ଗୋଟେ ହେଇଥିଲା ଗଛରେ, ଏ ବର୍ଷ ସେମିତି ଗୋଟେ ହିଁ ହେଇଥିଲା। ସେ ଗୋଟେଟାକୁ ଛାଡ଼ି ଦେଇଥିଲୁ ପାଚୁ ବୋଲି। ଆଉ ପଣା ସଂକ୍ରାନ୍ତି ଦିନ ଅଲଗା ଜାଗାରୁ ଅଣା ହେଇଥିଲା, ତାପରେ ପଣା କରାହେଇଥିଲା ସେଗୁଡ଼ା। ଆଉ ଏଇଟା ନିଜ ବାଡ଼ିରେ ଗଛରେ ହେଇଛି, ତାକୁ ସାଙ୍ଗେ ମାନେ କାଲି ହିଁ ଖସି ପଡ଼ିଲା, ଆଜି ତାକୁ ପଣା ତିଆରି କରାହେଲା। ଚାଲନ୍ତୁ, ତାଙ୍କୁ ଗୋଟେ ଗ୍ଲାସ୍ ଏବେ ଦେଇଦେବା। ଚାଲନ୍ତୁ, ସେଗୁଡ଼ା ଫ୍ରିଜରେ ରଖିଦେବା, ଯିଏ ଯେତେବେଳେ ପାରିବେ କାଢ଼ିକି ପିଇବା। ଆଉ ପିଇବେନି ପିଇବେନି କହୁଥିଲେ, ଅଧା ଗ୍ଲାସ୍ ପିଇବେ, ଦେଖିଲା ପୁରା ଗୋଟେ ଗ୍ଲାସ୍ ପୁରା ସଫା।
ସଫା।
ଦିଅ ମୋତେ ଏଟା ପୁରୀ। ମୋର ଏଇଟା।
ଜିନିଷଟା ଜିନିଷ ଗୋଟେ ପିଇଦେବନି ବେଳେ।